ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଏପ୍ରିଲ ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା, ତାତି 45 ଡିଗ୍ରୀ ଛୁଇଁପାରେ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ। ତତଲା ପବନର ଜ୍ୱାଳା ଅଣନିଶ୍ୱାସୀ କରିବ। ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏଁ ସମସ୍ତ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଗରମ ପବନ ପ୍ରବାହିତ ହେବାର ଆଶଙ୍କା ଅଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ ଦେଇ ସତର୍କ କରାଇଛନ୍ତି। ମଙ୍ଗଳବାର ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ତାତି 42 ଡିଗ୍ରୀ ପାଖାପାଖି ରହିବ। 24 ତାରିଖ ଯାଏଁ ଏଭଳି ସ୍ଥିତି ରହିବ। ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ତେବେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ତାତି କମ୍ ରହିବ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଏହିସବୁ ଜିଲ୍ଲାରେ ତାପମାତ୍ରା 36 ଡିଗ୍ରୀରୁ 39 ଡିଗ୍ରୀ ଭିତରେ ରହିଲେ ମଧ୍ୟ କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ। ମଙ୍ଗଳବାର ବଜ୍ରପାତ ସହ ହାଲୁକା ବର୍ଷା ଆଶଙ୍କା ଅଛି। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ମଧ୍ୟ ବହିବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀରୁ 43.5 ଡିଗ୍ରୀ ଭିତରେ ରହିବ। ଆକାଶ ନିର୍ମଳ ରହିବା ସହ ପ୍ରଖର ସୂର୍ଯ୍ୟକିରଣ ପ୍ରଭାବ ରହିବ। ରାଜଧାନୀ ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା 38 ଡିଗ୍ରୀରୁ 39 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର ଅଛି, ଜୁନ୍ 29 ମହାପ୍ରଭୁଙ୍କ ସ୍ନାନଯାତ୍ରା, ଗଜାନନ ବେଶରେ ଉଭା ହେବେ ଦାରୁ ବ୍ରହ୍ମ, ହାତୀ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆସନ୍ତା ଜୁନ୍ 29 ତାରିଖ ସୋମବାର ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଦେବୀରେ ଶ୍ରୀଅଙ୍ଗେ 108 ଗରା ଜଳ ଲାଗି ପରେ ହାତୀ ଗଜାନନ ବେଶରେ ଉଭା ହେବେ ଦାରୁ ବ୍ରହ୍ମ। ଏଣୁ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଇ ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ପାରମ୍ପରିକ ଭାବେ ସମସ୍ତ ବେଶ ସାମଗ୍ରୀ ରଖି ପୂଜାର୍ଚ୍ଚନା କରାଯାଇଛି। ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଶୁଦ୍ଧପୁତ ଭାବେ ରହି କାରିଗରମାନେ ବେଶ ତିଆରି କରୁଛନ୍ତି। ଶ୍ରୀ ରଣା କୁହନ୍ତି, ପରମ୍ପରା ଅନୁସାରେ ବାଲିସାହି ସ୍ଥିତ ଗୋପାଳ ତୀର୍ଥ ମଠ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନଙ୍କ ବେଶ ଓ ରାଘବ ଦାସ ମଠ ପକ୍ଷରୁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ମା ସୁଭଦ୍ରାଙ୍କ ବେଶ ଯୋଗାନ୍ତି। ଆଜି ଉଭୟ ମଠରେ ଆରାଧ୍ୟ ଦେବଦେବୀଙ୍କ ସମ୍ମୁଖରେ ସମସ୍ତ ବେଶ ସାମଗ୍ରୀ ରଖି ପୂଜା କରାଯାଇଥିଲା। କାରିଗରମାନେ ସଂକଳ୍ପ କରିଥିଲେ। ସୋଲ, ପଟ, ଛୁରୀ, କଇଁଚି, ଲାଲ କନା, ଛୁଞ୍ଚି ଆଦି ବେଶ ସାମଗ୍ରୀ ପୂଜାରେ ବସିଥିଲା। ବ୍ରାହ୍ମଣ ପୂଜା କରିବା ପରେ କାରିଗରମାନେ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କ ବେଶ କାମର ଶୁଭାରମ୍ଭ କରିଥିଲେ। ବେଶ କାରିଗର ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ରଙ୍କ ସମେତ ଦର୍ଜି ସେବକ ଲୋକନାଥ ମହାପାତ୍ର ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ମୁଖ୍ୟମନ୍ତ୍ରୀ। ମାନ୍ୟବର ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ ଅବସରରେ ଆୟୋଜିତ ଆଦି ପରଦ 2026 ତଥା ବିଭିନ୍ନ ଜନହିତକର ପ୍ରକଳ୍ପର ଲୋକାର୍ପଣ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରଖିଛନ୍ତି। ଜୟ ଜଗନ୍ନାଥ। ଆଜି ଏକ ଐତିହାସିକ ଦିନ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ଦିନ। ଭାରତର ପ୍ରଥମ ନାଗରିକ, ଆମ ମାଟିର ଗୌରବ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଇସ୍ପାତ ସହର ରାଉରକେଲାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭାରମ୍ଭ ହେବ। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ସହର ନୁହେଁ, ଏହା ସ୍ୱପ୍ନ ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ପରିଚୟ ଦେଇଛି। ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିଛି। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ କର କମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ Integrated Command and Control Centre ଉଦ୍ଘାଟନ ହେବ। ପରବର୍ତ୍ତୀ ଖବର ରହିଛି, ରାଉରକେଲାରେ ପ୍ରୋଟୋକଲ ଭାଙ୍ଗିଲେ ରାଷ୍ଟ୍ରପତି, ଖରାକୁ ଖାତିର ନକରି ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଉରକେଲା ଅଭିମୁଖେ ଯାତ୍ରା କରିଥିଲେ। ରାଉରକେଲା ଜନଜାତି ସଂଗ୍ରହାଳୟ ଉଦ୍ଘାଟନୀ କାର୍ଯ୍ୟସ୍ଥଳକୁ ଯିବା ବେଳେ ହନୁମାନ ବାଟିକା ଛକରେ ପ୍ରୋଟୋକଲ ଭାଙ୍ଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଖରାକୁ ଖାତିର ନକରି ଜନସାଧାରଣଙ୍କ ଗହଳି ଭିତରେ କିଛି କ୍ଷଣ ବିତାଇଛନ୍ତି। ଶୀତ ତାପ ନିୟନ୍ତ୍ରଣ କାରରୁ ଓହ୍ଲାଇ ଡହଡହ ଖରାରେ ଜନସାଧାରଣଙ୍କୁ ଭେଟିଛନ୍ତି। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ କମ୍ପି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ଏହାକୁ ନେଇ ରାଉରକେଲାବାସୀ ଖୁସି ପ୍ରକାଶ କରିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ଓଡ଼ିଆ ଝିଅଙ୍କର ଓଡ଼ିଶା ଲୋକଙ୍କ ପ୍ରତି ବିଶାଳ ହୃଦୟ। ପ୍ରକାଶ ଥାଉକି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରଖିଥିଲେ। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ। ଡାକ୍ତର ଐଶ୍ୱର୍ଯ୍ୟା ବିଶ୍ୱାଳ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ପ୍ରଚେଷ୍ଟା କରିଛନ୍ତି। ରାଜନୀତି କ୍ଷେତ୍ରରେ ସେମାନଙ୍କ ସଂରକ୍ଷଣକୁ ସୁନିଶ୍ଚିତ କରିବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଥିଲେ। ଏହି ବିଲ୍ ଲୋକସଭା ଓ ରାଜ୍ୟସଭା ଗୁଡ଼ିକରେ 33% ଆସନ ସଂରକ୍ଷଣକୁ ସୁନିଶ୍ଚିତ କରୁଥିଲା। ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀକୁ ଏହି ଅଧିନିୟମ ଦୃଢ଼ୀଭୂତ କରୁଥିଲା। ଅନ୍ୟପଟେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀକୁ ବିରୋଧୀ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ଚାହୁଁନାହାନ୍ତି। ସେମାନେ କେବଳ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁନଥିଲେ, ବରଂ ସମଗ୍ର ମହିଳା ସମାଜକୁ ସଶକ୍ତିକରଣ ନ କରେଇ ଦେବା ପାଇଁ ବିରାଟ ଷଡ଼ଯନ୍ତ୍ର କରିଛନ୍ତି, ଯାହାକି ପ୍ରତ୍ୟେକ ମହିଳାଙ୍କ ହୃଦୟକୁ ଆଘାତ ଦେଇଛି। ମହିଳାମାନଙ୍କୁ ସେମାନଙ୍କ ଅଧିକାରକୁ ବଞ୍ଚିତ କରିବା ପାଇଁ ସଂସଦରେ ଏହି ଅଧିନିୟମ ବିରୋଧରେ କଂଗ୍ରେସ ସମେତ ଡିଏମ୍କେ, ଟିଏମ୍ସି, ସମାଜବାଦୀ ପାର୍ଟି ପ୍ରମୁଖ ଭୋଟ ଦେଇଥିବା ବେଳେ ବିଜେଡି ସେମାନଙ୍କୁ ସମର୍ଥନ ଜଣାଇଥିଲା। ଓଡ଼ିଶାର ମହିଳାମାନେ ଏହାକୁ କେବେ ବି କ୍ଷମା ଦେବେ ନାହିଁ। ମହିଳାମାନଙ୍କ ଆକ୍ରୋଶକୁ ସମ୍ମାନ ଓ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟିର ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଏପ୍ରିଲ 22 ତାରିଖ ଦିନ ରାଜଧାନୀ ଭୁବନେଶ୍ୱରଠାରେ ବିଶାଳ ମହିମା ମହିଳା ଆକ୍ରୋଶ ଯାତ୍ରା ଅନୁଷ୍ଠିତ ହେବ। ସମାଜରୁ ଆସିଥିବା ପ୍ରତ୍ୟେକ ବର୍ଗର ମହିଳା ଏହି ଯାତ୍ରାରେ ସାମିଲ ହେବେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ 9 ଲକ୍ଷରୁ ଅଧିକ ଭୋଟର ବାଦ ପଡ଼ିବା ପ୍ରସଙ୍ଗ ଆଶ୍ଚର୍ଯ୍ୟ କରୁଛି ରିପୋର୍ଟ। ଏସ୍ଆଇଆର୍ ପ୍ରସଙ୍ଗରେ ବିଭିନ୍ନ ଦଳମାନଙ୍କ ସହ ଭାରତୀୟ ନିର୍ବାଚନ ଅଧିକାରୀ ଦିଲ୍ଲୀରେ ଆଲୋଚନା କରିଥିଲେ। ଆମେ 19/8/2025ରେ ଦିଲ୍ଲୀରେ ଆଲୋଚନା କରିଥିଲୁ। ପ୍ରତିବର୍ଷ 7 ଲକ୍ଷ ଭୋଟର କଟିଥାନ୍ତି, କିନ୍ତୁ ଏଥର ରିପୋର୍ଟ ଆମକୁ ଆଶ୍ଚର୍ଯ୍ୟ କରିଛି, ଯାହା ଦର୍ଶାଇଛି ପାଖାପାଖି ମୃତ୍ୟୁ ସଂଖ୍ୟା 3 ଲକ୍ଷ ଅଧିକ ରହିଛି। ଏତେ ସଂଖ୍ୟକ ଭୋଟର କଟିବା ଆମକୁ ଆଶ୍ଚର୍ଯ୍ୟ କରୁଛି ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର ଓ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଜାଣିଶୁଣି ଭୋଟରମାନଙ୍କୁ ତାଲିକାରୁ କାଟି ଦିଆଯାଏ ନାହିଁ ତ? ଲୋକଙ୍କ ଅଧିକାର ଛଡ଼ାଇ ନିଆଯାଇ ନାହିଁ ତ? ଆମେ ଚାହୁଁ ଲୋକେ ନିଜର ମୌଳିକ ଅଧିକାର, ଭୋଟ ଦେବା ଅଧିକାରକୁ କେହି ବଞ୍ଚିତ ନ ରୁହନ୍ତୁ ବୋଲି କହିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିବା ଅନୁଯାୟୀ 9,80,000 ଭୋଟରକୁ ବାଦ ଦିଆଯାଇଛି, ଯାହାକି ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାରୁ ବାହାରକୁ ଯାଉଥିବା ଲୋକଙ୍କ ଭୋଟର ଲିଷ୍ଟରେ ନାଁ ରହିବା ଦରକାର। ବିଏଲ୍ଓ ତଦାରଖ କରିବା ଆବଶ୍ୟକ। ଗଣତନ୍ତ୍ରର କଣ୍ଠ ସଂକୁଚିତ ହେଉଛି। ଏତେ ଭୋଟର ବାଦ ହେବା ଆମକୁ ଠିକ୍ ଲାଗୁନି। ଭୋଟର ତାଲିକାରୁ ବାଦ ଦିଆଯାଉଥିବା ଲୋକେ ସରକାରୀ ସୁବିଧାକୁ ବଞ୍ଚିତ ହେଉଛନ୍ତି, ଯାହାକି ଗଣତନ୍ତ୍ର ପ୍ରତି ବିପଦ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଏସ୍ଆଇଆର୍ ହୋଇଥିଲା, କୋଟି କୋଟି ଲୋକଙ୍କୁ ବାଦ ଦିଆଯାଇଛି। ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଦ୍ୱାରା ହୋଇନାହିଁ। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ସରିଛି। 12 ରାଜ୍ୟରେ ସମୁଦାୟ 4 କୋଟି ଲୋକଙ୍କୁ କାଟି ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ନାରୀ ଶକ୍ତି ବନ୍ଦନ ନୁହେଁ, ଏହା ବିଜେପିର କ୍ରନ୍ଦନ, ମହିମା ସିଂ। ତାରିଖ 21/4/2026 ରିଖ ଏଆଇସିସି ମୁଖପାତ୍ର ଶ୍ରୀମତୀ ମହିମା ସିଂ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଅକାଟ୍ୟ ଯୁକ୍ତି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଖୋଲା ଆହ୍ୱାନ ଜଣାଇଥିଲେ। ପ୍ରଥମେ ସମ୍ମିଳନୀରେ ଓପିସିସି ମୁଖପାତ୍ର ଜୟଶ୍ରୀ ପାତ୍ର ପ୍ରାରମ୍ଭିକ ସୂଚନା ଦେଇ ବିଜେପି ସରକାରଙ୍କୁ ଘେରିଥିଲେ। ଏଆଇସିସି ମୁଖପାତ୍ର ଶ୍ରୀମତୀ ସିଂହ ଗଣମାଧ୍ୟମକୁ ସମ୍ବୋଧିତ କରି କହିଲେ, ନାରୀ ଶକ୍ତି ବନ୍ଦନ ଆଇନ ସଂଶୋଧନ ବିଲ୍ 2026 ମହିଳା ଶକ୍ତି ବିରୁଦ୍ଧରେ ବିଜେପି ଷଡ଼ଯନ୍ତ୍ର କରି ଆଗତ କରିଥିଲା। ସଂସଦରେ ପରାଜୟ ପରଠାରୁ ମୋଦି ବ୍ୟବସ୍ଥା ଆତଙ୍କିତ ବ୍ୟବସ୍ଥାରେ ଅଛି। ବିଜେପି ଘରକୁ ଘର ଯିବା କଥା କହୁଛି, ପୁଣି ମିଛ ପ୍ରଚାର ପ୍ରସାର କରୁଛି। 18/4/2026ରେ କରଦାତାଙ୍କ ପାଣ୍ଠିରେ ପରିଚାଳିତ ଚ୍ୟାନେଲ ପ୍ରସାର ଭାରତୀ ମାଧ୍ୟମରେ ଦେଶକୁ ବାର୍ତ୍ତା ଦେବା ସମୟରେ ପ୍ରଧାନମନ୍ତ୍ରୀ 29 ମିନିଟରେ 58 ଥର କଂଗ୍ରେସକୁ ଉଲ୍ଲେଖ କରି କେବଳ ଆଚରଣ ସଂହିତା ଉଲ୍ଲଂଘନ କରିନଥିଲେ, ବରଂ ତାଙ୍କର ଆତଙ୍କକୁ ପ୍ରମାଣିତ କରିଥିଲେ ଏବଂ ତାଙ୍କର ବିଚଳିତ ଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ଥିଲା। ବିରୋଧୀ ଦଳ ମନସୁଖୀ ସୀମା ନିର୍ଦ୍ଧାରଣ ବିଲ ନାକଚ କରିବାରୁ ପ୍ରଧାନମନ୍ତ୍ରୀ ମୋଦି ମା ଭଉଣୀମାନଙ୍କୁ କ୍ଷମା ମାଗିଲେ, କିନ୍ତୁ ସେ ଏଲପିଜି ଅଭାବ ପାଇଁ କ୍ଷମା ମାଗିଲେ ନାହିଁ। ମଣିପୁରରେ ମହିଳାଙ୍କ ପରେଡ ପାଇଁ ମାଗିଲେ ନାହିଁ। ସେ ଅଙ୍କିତା ଭଣ୍ଡାରୀ ଏବଂ ଅଗଣିତ ଅନ୍ୟ ବଳାତ୍କାର ପୀଡ଼ିତାଙ୍କ ମା ମାନଙ୍କୁ କ୍ଷମା ମାଗିଲେ ନାହିଁ। ପରବର୍ତ୍ତୀ ଖବର ଅଛି, ଧାର୍ଯ୍ୟ ସମୟସୀମା ମଧ୍ୟରେ କାମ ନ ସରିଲେ ଠିକାଦାରଙ୍କ କାର୍ଯ୍ୟାଦେଶ ରଦ୍ଦ। ବେଲପାହାଡ଼ ପୌରପାଳିକାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। 2024-25, 2025ରୁ 26 ଆର୍ଥିକ ବର୍ଷରେ ଆରମ୍ଭ ହୋଇପାରିନଥିବା କାର୍ଯ୍ୟ ସବୁର ପୂର୍ବ କାର୍ଯ୍ୟାଦେଶ ବାତିଲ କରି ନୂଆ ଟେଣ୍ଡର ଆହ୍ୱାନ କରି 2026ରୁ 27 ବର୍ଷର ବଜେଟରୁ ଅର୍ଥ ବ୍ୟୟ ବ୍ୟବସ୍ଥା କରି ଯଥାଶୀଘ୍ର କାର୍ଯ୍ୟ କରିବାକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭିନ୍ନ କାରଣରୁ ଅବହେଳା କରି କାମ ସାରିନଥିବା ସଂସ୍ଥା।
ଅଥବା ଠିକାଦାରମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଆବଶ୍ୟକ ସ୍ଥଳେ କାର୍ଯ୍ୟାଦେଶ ରଦ୍ଦ କରିବାକୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଗୃହ ଏବଂ ନଗର ଉନ୍ନୟନ ବିଭାଗର ଏକ ଉଚ୍ଚସ୍ତରୀୟ କମିଟି ବେଲପାହାଡ଼ ପୌରାଞ୍ଚଳ ଗସ୍ତ କରି ଅଟକିଥିବା ବିଭିନ୍ନ ପ୍ରକଳ୍ପ ସବୁର ସମୀକ୍ଷା କରି ସେ ସମ୍ପର୍କିତ ସମସ୍ୟା ସବୁ ବାବଦରେ ଅବଗତ ହେବା ସହ ତୁରନ୍ତ ସମାଧାନ ସହ ପ୍ରକଳ୍ପ କାର୍ଯ୍ୟ ସୁନିଶ୍ଚିତ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବଡ଼ ପ୍ରକଳ୍ପ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ସହରାଞ୍ଚଳ ବାସହୀନ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ, ଗେଷ୍ଟ ହାଉସ୍, ଶନିବାରିଆ ବଜାର, ପାଥୱେ ଆଦିର ସ୍ଥିତି ସମ୍ପର୍କରେ ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଓ ଛତିଶଗଡ଼କୁ ଟ୍ରିବ୍ୟୁନାଲଙ୍କ କଡ଼ା ନିର୍ଦ୍ଦେଶ, ମେ 2 ସୁଦ୍ଧା ମହାନଦୀ ଜଳର ତଥ୍ୟ ଦିଅ। ମହାନଦୀ ଜଳ ବିବାଦ ମାମଲାରେ ପୁଣି ଥରେ ତତ୍ପରତା ଦେଖାଇଛନ୍ତି ଟ୍ରିବ୍ୟୁନାଲ। ମୌସୁମୀ ଏବଂ ଅଣମୌସୁମୀ ସମୟରେ ନଦୀରେ ପ୍ରକୃତରେ କେତେ ଜଳ ଉପଲବ୍ଧ ହେଉଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତା ମେ 2 ତାରିଖ ସୁଦ୍ଧା ଦାଖଲ କରିବାକୁ ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 13 ଥର ବୈଷୟିକ କମିଟି ବୈଠକ ଏବଂ 46 ସୂତ୍ରୀ ଆଲୋଚନା ସତ୍ତ୍ୱେ ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁରେ ଦୁଇ ରାଜ୍ୟ ଏକମତ ହୋଇପାରୁନାହାନ୍ତି। ବାରମ୍ବାର ଆଲୋଚନା ପରେ ବି ସମାଧାନ ନ ବାହାରିବାରୁ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରିବା ସହ ଉଭୟ ରାଜ୍ୟକୁ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ତାଗିଦ କରିଛନ୍ତି। ମହାନଦୀ ଜଳ ବିବାଦର ସମାଧାନରେ ବିଳମ୍ବକୁ ନେଇ ସିଭିଲ ସୋସାଇଟି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ନିଜର ପ୍ରତିକ୍ରିୟା ରଖିଛନ୍ତି। ମହାନଦୀରେ ଜଳ ପ୍ରବାହ କମୁଥିବାରୁ ଏକ ଅନ୍ତରିତ ରାୟ ମାଧ୍ୟମରେ ତୁରନ୍ତ ସମାଧାନର ଆଶା କରାଯାଉଥିଲା, ଯାହା ପୂରଣ ହେଉନାହିଁ। ସଂଯୋଜକ ସୁଦର୍ଶନ ଦାସ କହିଛନ୍ତି ଯେ ଟ୍ରିପଲ ଇଞ୍ଜିନ ସରକାର ଥାଇ ମଧ୍ୟ ସମାଧାନରେ ଏହି ବିଳମ୍ବ ସରକାରୀ ଆନ୍ତରିକତାର ଅଭାବକୁ ଦର୍ଶାଉଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାର 17,700 କୋଟି ଟଙ୍କା ମୁକ୍ତ କରେ 5 କୋଟି ଗ୍ରାମୀଣ ଘର ଲକ୍ଷ୍ୟ। କେନ୍ଦ୍ର ସରକାର ଭି ଗ୍ରାମ ଜି ମାଧ୍ୟମରେ ଡିବିଟି ମାଧ୍ୟମରେ 17,744 କୋଟି ଟଙ୍କା ମୁକ୍ତ କରିଛି, ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ ଗ୍ରାମୀଣ ଘର ନିର୍ମାଣ ତ୍ୱରାନ୍ୱିତ କରିଛି ଏବଂ ଶକ୍ତି ଓ ଉଦ୍ଧାର ପ୍ରୟାସ ବୃଦ୍ଧି କରିଛି। କେନ୍ଦ୍ର ସରକାର ଗ୍ରାମୀଣ ବିକାଶ ଓ କଲ୍ୟାଣ ଉଦ୍ୟମଗୁଡ଼ିକୁ ଗତି ଦେଇଛି, ଯେଉଁଥିରେ ଭି ଗ୍ରାମ ଜି ଯୋଜନା ଅନ୍ତର୍ଗତ 17,744 କୋଟି ଟଙ୍କା ପ୍ରଥମ କିଷ୍ଟ ରାଜ୍ୟ ସରକାରଙ୍କୁ ମୁକ୍ତ କରାଯାଇଛି। ଗ୍ରାମ ବିକାଶ ମନ୍ତ୍ରାଳୟ ଅନୁସାରେ ଶ୍ରମିକମାନଙ୍କୁ ସମୟତ ମଞ୍ଜୁରୀ ପ୍ରଦାନ ନିଶ୍ଚିତ କରିବା ପାଇଁ ଡିବିଟି ମାଧ୍ୟମରେ ରାଜ୍ୟ ସରକାରକୁ ଫଣ୍ଡ ହସ୍ତାନ୍ତର କରାଯାଇଛି। ଏହି ଯୋଜନା ଏକ ଡିମାଣ୍ଡ ଡ୍ରିଭନ୍ ମଡେଲ ଉପରେ କାର୍ଯ୍ୟ କରେ, ଯାହା ରାଜ୍ୟ ସରକାରଙ୍କୁ ଆବଶ୍ୟକତା ଅନୁସାରେ ଫଣ୍ଡ ପ୍ରାପ୍ତ କରିବାର ଅନୁମତି ଦେଇଥାଏ। ଏହା ସହ ସରକାର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଅନ୍ତର୍ଗତ ଗ୍ରାମୀଣ ଭାରତରେ 4.95 କୋଟି ଘର ନିର୍ମାଣ କରିବାର ଲକ୍ଷ୍ୟ ପୁନଃ ପ୍ରତିପାଦନ କରିଛି। ଏହି ଗ୍ରାମୀଣ ଘର ନିର୍ମାଣ ପ୍ରତି ଏକ ଧକ୍କା ଦେଇଛି। ଗ୍ରାମୀଣ ଘର ନିର୍ମାଣ ଓ କଲ୍ୟାଣ ପଦକ୍ଷେପ। ଗ୍ରାମୀଣ ଘର ନିର୍ମାଣ କାର୍ଯ୍ୟକ୍ରମ ସରକାରଙ୍କ କଲ୍ୟାଣ କୌଶଳ ଏକ ମୂଳ ସ୍ତମ୍ଭ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ ଲକ୍ଷ ଲକ୍ଷ ପରିବାର ମୌଳିକ ସୁବିଧା ସହ ପକ୍କା ଘର ଲାଭ କରିବାର ଆଶା କରାଯାଉଛି। ଅଧିକାରୀମାନେ ଉଲ୍ଲେଖ କରିଛନ୍ତି ଯେ ନିର୍ମାଣ କାର୍ଯ୍ୟକ୍ରମ ପାଇଁ ଏହି ଫଣ୍ଡ ମୁକ୍ତି ଚାଲୁ ରହିବ। ପରବର୍ତ୍ତୀ ଖବର ଅଛି, 27 ଏପ୍ରିଲରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଆସନ୍ତା 27 ଏପ୍ରିଲରେ ଭୁବନେଶ୍ୱରରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ୟୁନିଟ୍ 2 ଅଶୋକ ନଗର ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟର ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ସାଧାରଣ ଲୋକେ ଏହି ଅବସରରେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ନିଜ ଅଭିଯୋଗ ଓ ସମସ୍ୟା ଉଠାଇ ପାରିବେ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଏହା ଜନସହଭାଗିତାକୁ ବଢ଼ାଇବା ସହ ଶାସନରେ ପ୍ରତି ଦାୟିତ୍ୱ ଆହୁରି ମଜବୁତ କରିବ। ଏହି ଜନଶୁଣାଣି ପାଇଁ ଅନଲାଇନ ରେଜିଷ୍ଟ୍ରେସନ ଆସନ୍ତାକାଲି 22 ଏପ୍ରିଲ ସକାଳ 11ଟାରୁ ଆରମ୍ଭ ହେବ। ନାଗରିକମାନେ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ନାମ ଲେଖାଇ ପାରିବେ। ଅଭିଯୋଗକାରୀମାନେ ସଭାକୁ ଆସିବା ବେଳେ ପରିଚୟପତ୍ର ଓ ସମ୍ପର୍କିତ ଦଲିଲ ନେଇ ଆସିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଏକ ବଡ଼ ଖବର, ଶୀଘ୍ର ଆଧାର ଅପଡେଟ୍ କରନ୍ତୁ। ୟୁଆଇଡିଏଆଇ ପକ୍ଷରୁ ଆଧାର ଅପଡେଟ୍କୁ ନେଇ ଜାରି ହୋଇଛି ନୂଆ ପରାମର୍ଶ। ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଥିଲେ ଏହାକୁ ଅପଡେଟ୍ କରିବା ନିହାତି ଜରୁରୀ। ୟୁଆଇଡିଏଆଇ ଅନୁଯାୟୀ ଠିକଣା କିମ୍ବା ଫଟୋ ଭଳି ସୂଚନାରେ ପରିବର୍ତ୍ତନ ଆସିଥାଇପାରେ, ଯେଉଁଥିପାଇଁ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। 14 ଜୁନ ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା। କେବଳ ଅନଲାଇନ ମାଧ୍ୟମରେ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। ଏହାକୁ ଅପଡେଟ୍ କରିବା ଅତି ସହଜ। ଆପଣ ମାଇ ଆଧାର ପୋର୍ଟାଲକୁ ଯାଇ ନିଜ ଆଧାର ନମ୍ବର ସାହାଯ୍ୟରେ ଲଗ୍ ଇନ୍ କରିପାରିବେ। ଏହାପରେ ମୋବାଇଲକୁ ଆସୁଥିବା ଓଟିପି ଜରିଆରେ ଯାଞ୍ଚ କରି ଆବଶ୍ୟକୀୟ ଦସ୍ତାବେଜ ଅପଲୋଡ କରିବାକୁ ପଡ଼ିବ। ପରିଚୟ ପତ୍ର ଏବଂ ଠିକଣାର ପ୍ରମାଣ ପାଇଁ ଆପଣ ପ୍ୟାନ୍ କାର୍ଡ, ଭୋଟର ଆଇଡି କିମ୍ବା ରାସନ କାର୍ଡର ବ୍ୟବହାର କରିପାରିବେ। ବ୍ୟାଙ୍କିଂ ସେବା, ସରକାରୀ ଯୋଜନା ଏବଂ କେୱାଇସି ପ୍ରକ୍ରିୟାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର ରହିଛି, ଯାଜପୁର ରେଳ ଷ୍ଟେସନରୁ 14 ନାବାଳକ ଉଦ୍ଧାର, କୁଆଡ଼େ ଯାଉଥିଲେ, କିଏ ନେଉଥିଲେ, ତଦନ୍ତ ଆରମ୍ଭ। ବିହାର ରାଜ୍ୟରୁ ଯାଜପୁର ରୋଡ ଷ୍ଟେସନ ଆଭିମୁଖ୍ୟେ ଯାଉଥିବା 14 ନାବାଳକଙ୍କୁ ଉଦ୍ଧାର କରିଛି ଭଦ୍ରକ ଚାଇଲ୍ଡ ଲାଇନ୍ ଓ ରେଳବାଇ ପୋଲିସ। ଜନଶତାବ୍ଦୀ ଏକ୍ସପ୍ରେସରେ ସନ୍ଦେହଜନକ ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିଶୁମାନଙ୍କୁ ଟ୍ରେନ୍ ଯୋଗେ ନିଆଯାଉଥିବା ବେଳେ ସୋମବାର ରାତିରେ ଭଦ୍ରକ ଆରପିଏଫ୍ ସହଯୋଗରେ ଯାଜପୁରରୁ ଚାଇଲ୍ଡ ଚାଇଲ୍ଡ ହେଲ୍ପଲାଇନ୍ ଉଦ୍ଧାର କରିଛି। ସେମାନଙ୍କୁ ଜଣେ ବ୍ୟକ୍ତି ବିହାର ରାଜ୍ୟରୁ ଟ୍ରେନ୍ ଯୋଗେ ନେଉଥିବାରୁ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍ ବିଶେଷ ସୂତ୍ରରୁ ଖବର ପାଇ ସେମାନେ ଭଦ୍ରକ ଚାଇଲ୍ଡ ହେଲ୍ପ ଲାଇନକୁ ଜଣାଇଥିଲେ। ଚାଇଲ୍ଡ ହେଲ୍ପ ଲାଇନ୍ ପକ୍ଷରୁ ଭଦ୍ରକ ରେଳବାଇ ପୋଲିସକୁ ଜଣାଇଥିଲେ। ତେବେ ଭଦ୍ରକ ରେଳ ଷ୍ଟେସନରେ ଜନଶତାବ୍ଦୀ ଟ୍ରେନରେ ସେମାନେ ସେହି ଶିଶୁମାନଙ୍କୁ ଖୋଜୁଥିବା ବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ସେମାନେ ସେହି ଟ୍ରେନରେ ଯାଜପୁର ପର୍ଯ୍ୟନ୍ତ ଯାଇ ବଗି ପରେ ବଗି ଖୋଜି ସେମାନଙ୍କୁ ସେଠାରୁ ଉଦ୍ଧାର କରି ଭଦ୍ରକ ଆଣିଛନ୍ତି। ପ୍ରକୃତରେ ସେମାନେ କୁଆଡ଼େ ଯାଉଥିଲେ ଏବଂ କ'ଣ କରିବା ପାଇଁ ଯାଉଥିଲେ, ସେମାନଙ୍କୁ କିଏ ଏଠାକୁ ଆଣୁଥିଲା, ସେ ସବୁ ବିଷୟରେ ଅଧିକ ତଦନ୍ତ ରେଳବାଇ ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନ୍ ଆରମ୍ଭ କରିଛି। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି, ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଛି। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ନିରବଚ୍ଛିନ୍ନ ହୋଇଛି, କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 1978ରେ ଶେଷଥର ଗଣତି ମଣତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗଣତି ମଣତିରେ ତାହାର ମେଳ କରାଯାଉଛି ଓ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇନାହିଁ। ଏବେ ଭିତର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଅଗ୍ରସର ହେଉଛି। ସମଗ୍ର ପ୍ରକ୍ରିୟା ସହିତ ଅଳଙ୍କାରମାନଙ୍କର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ମଧ୍ୟ କରାଯାଉଛି। ଏପ୍ରିଲ 13ରୁ ଆରମ୍ଭ ହୋଇଥିବା ଭିତର ରତ୍ନଭଣ୍ଡାର ଅଳଙ୍କାର କେବଳ ଗଣତି କରାଯାଉଛି, ଯାହା ବାହାରର ଚନ୍ଦନ ଯାତ୍ରା ପାଇଁ ଗଣତି ବନ୍ଦ ରହିଛି। ଯାତ୍ରା କରିବା ପରେ ପୁଣି ଥରେ ଭିତର ରତ୍ନଭଣ୍ଡାରର ବଳକା ଅଳଙ୍କାର ଗଣତି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ଭାରତୀୟ ରେଳର ବଡ଼ ପଦକ୍ଷେପ। ଭାରତୀୟ ରେଳ ଦିବ୍ୟାଙ୍ଗ ଯାତ୍ରୀଙ୍କ ସୁବିଧା ଓ ସୁଗମ ଯାତ୍ରାକୁ ଧ୍ୟାନରେ ରଖି ନୂତନ ନିର୍ଦ୍ଦେଶ ଜାରି କରିଛି। ବୈଧ ୟୁନିକ୍ ଡିସେବିଲିଟି ଆଇଡି କାର୍ଡ ଥିବା ଦିବ୍ୟାଙ୍ଗ ଯାତ୍ରୀମାନେ ଏବେ ମେଲ୍ ଏକ୍ସପ୍ରେସ ଟ୍ରେନରେ ଦିବ୍ୟାଙ୍ଗ କୋଚ୍ରେ ଅନରିଜର୍ଭ ଭାବେ ଯାତ୍ରା କରିପାରିବେ। ରେଳ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଦିବ୍ୟାଙ୍ଗ ଯାତ୍ରୀମାନେ ଏସ୍ଏଲ୍ଆରଡି ଓ ଏଲ୍ଏସ୍ଆରଡି ଭଳି ବିଶେଷ କୋଚ୍ରେ ଯାତ୍ରା କରିବାକୁ ଅଧିକୃତ। ଏହି କୋଚ୍ଗୁଡ଼ିକ ଡିଭାଇଙ୍କ ପାଇଁ ସୁରକ୍ଷିତ ଓ ସୁବିଧାଜନକ ଯାତ୍ରା ନିଶ୍ଚିତ କରିବାକୁ ଶିଖାଯାଇଛି। ଏହା ସହିତ ରେଳ ପକ୍ଷରୁ ଜାରି ହୋଇଥିବା ଦିବ୍ୟାଙ୍ଗ ପରିଚୟ ପତ୍ର ଥିବା ଯାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇବେ। ଅନ୍ୟପଟେ ଦିବ୍ୟାଙ୍ଗ କୋଚ୍ର ଅନଧିକୃତ ବ୍ୟବହାର ଉପରେ ରେଳ କଡ଼ା ଅଭିଯାନ ଆରମ୍ଭ କରିଛି। ସାଧାରଣ ଯାତ୍ରୀମାନେ ଯଦି ଏହି କୋଚ୍ ଅନଧିକୃତ ଭାବେ ଯାତ୍ରା କରନ୍ତି, ତେବେ ରେଳ ଆଇନ 1989 ଅନୁଯାୟୀ କାର୍ଯ୍ୟବାହୀ ହେବ। ସମସ୍ତ ରେଳ ଜୋନ୍କୁ ଏହି ନିୟମ କଡ଼ା ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିଟିଆଇ ଓ ଅନ୍ୟ କର୍ମଚାରୀମାନେ ଏହାର ନିରୀକ୍ଷଣ କରିବେ। ଏହି ପଦକ୍ଷେପ ଦ୍ୱାରା ଦିବ୍ୟାଙ୍ଗ ଯାତ୍ରୀମାନେ ଅଧିକ ସୁବିଧାଜନକ ଓ ନ୍ୟାୟସଙ୍ଗତ ଯାତ୍ରାର ଲାଭ ପାଇବେ। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କ ଝାଲମୁଢ଼ି ଖିଆ ଭିଡିଓ 24 ଘଣ୍ଟାରେ 100 ମିଲିୟନ ଭ୍ୟୁ ପାର। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଗ୍ରାମରେ ରାସ୍ତାକଡ଼ରୁ ଏକ ଦୋକାନରୁ ଝାଲମୁଢ଼ି ଖାଇଥିଲେ। ରବିବାର ଏହି ଭିଡିଓଟି ନିଜେ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ ଆଉ 24 ଘଣ୍ଟା ମଧ୍ୟରେ ଏହା ଛାଇ ଯାଇଥିଲା। ଭିଡିଓଟି ବେଶ୍ ଭାଇରାଲ ହୋଇଥିବା ବେଳେ 100 ମିଲିୟନରୁ ଅଧିକ ଲୋକ ଇନଷ୍ଟାଗ୍ରାମରେ ଦେଖି ସାରିଲେଣି। ଏହା ସହ ଫେସବୁକରେ ଏହା 91 ମିଲିୟନରୁ ଅଧିକ ଭ୍ୟୁ ହୋଇଛି। ଭିଡିଓରେ ଦେଖିବାକୁ ମିଳିଥିଲା କି ମୋଦି ଦୋକାନୀଙ୍କୁ ପଚାରିଥିଲେ କି ଝାଲମୁଢ଼ିର ଦାମ କେତେ? ସେ 10 ଏବଂ 20 କହିଥିଲେ ଆଉ ମୋଦି 10 ଟଙ୍କାର ଝାଲମୁଢ଼ି କିଣି ଆଣିଥିଲେ। ନିଜେ ଖାଇବା ସହ ସେଠାରେ ଥିବା ପିଲାଙ୍କୁ ମଧ୍ୟ ଦେଇଥିଲେ। ଏହା ସହ ଦୋକାନୀ ଜଣକ ତାଙ୍କୁ ପିଆଜ ଖାଅ କି ବୋଲି ପ୍ରଶ୍ନ କରିଥିବା ବେଳେ ମୋଦି କହିଥିଲେ କି ହଁ, କିନ୍ତୁ ମୁଁ ଭେଜା ଖାଏନି ବୋଲି କହିଥିଲେ। ଏହି ଭିଡିଓଟିର ବେଶ୍ ଭାଇରାଲ ହୋଇଥିବା ବେଳେ ୟୁଜର୍ସ ମାନେ ସକାରାତ୍ମକ କମେଣ୍ଟ କରିବା ସହ ସେୟାର ମଧ୍ୟ ବହୁତ ମାତ୍ରାରେ କରୁଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦୋକାନରେ ଅଟକିଥିଲେ, ତାହା ବିହାରର ଗୟା ଜିଲ୍ଲାର ବାସିନ୍ଦା ବିକ୍ରମ ଶାହାଙ୍କର, ଯିଏ ଗତ 12 ବର୍ଷ ଧରି ଝାରଗ୍ରାମରେ ଏକ ଝାଲମୁଢ଼ି ଦୋକାନ ଚଳାଉଛନ୍ତି। ପଶ୍ଚିମବଙ୍ଗରେ ତାଙ୍କ ପ୍ରଚାର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ିର ମଜା ନେଇଥିଲେ। ପରବର୍ତ୍ତୀ ଖବର ଅଛି, ସମୀକ୍ଷା ପରେ ମନରେଗା କାମ ଜାରି ରଖିବାକୁ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ କେନ୍ଦ୍ର ସରକାର ଗ୍ରାମୀଣ ଯୋଜନା ଗୁଡ଼ିକର ସମୀକ୍ଷା ଆରମ୍ଭ କରିଛନ୍ତି। ବିଶେଷ କରି କଲ୍ୟାଣମୂଳକ ଭିତ୍ତିଭୂମି ଯୋଜନା ଉପରେ ଯୁଦ୍ଧର ପ୍ରଭାବ କଣ ରହିଛି, ତାହା ସରକାର ଜାଣିବାକୁ ଚାହୁଁଛନ୍ତି। ଗ୍ରାମୀଣ ଜୀବିକା, ଗୃହ ନିର୍ମାଣ, ସଡ଼କ ନିର୍ମାଣ ଓ ଜନ ବିଭାଜିକା ପ୍ରକଳ୍ପ ଗୁଡ଼ିକ ଉପରେ ଯୁଦ୍ଧର ପରୋକ୍ଷ ପ୍ରଭାବକୁ ସରକାର ଆକଳନ କରିବା ଆରମ୍ଭ କରିଛନ୍ତି। ନୂଆ ଯୋଜନା ଭିବିଜି ରାମଜି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ପୁରୁଣା ଯୋଜନା ମନରେଗା ଜାରି ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ମନରେଗାର କୌଣସି ବିଭ୍ରାଟ ହେବ ନାହିଁ। ଚାହିଦା ଆଧାରିତ ନିଯୁକ୍ତି, ଉଚିତ ସମୟରେ ମଜୁରୀ ପ୍ରଦାନ କରିବାକୁ ପ୍ରାଥମିକତା ଦିଆଯାଉଛି। ମନରେଗାରେ ମଜୁରୀ ବାବଦରେ କେନ୍ଦ୍ର ସରକାର ପ୍ରଥମ କିସ୍ତି ବାବଦରେ 17,744 କୋଟି ଟଙ୍କା ଜାରି କରିଛନ୍ତି। ଭିବିଜି ରାମଜି ଯୋଜନା କାର୍ଯ୍ୟକାରୀ ହେବା ପରେ ଗ୍ରାମୀଣ ପରିବାରଗୁଡ଼ିକୁ ବର୍ଷକୁ 125 ଦିନର କାମ ମିଳିବ। ତାହାର ସଂଶୋଧିତ ମଜୁରୀ ହାର ପରବର୍ତ୍ତୀ ସମୟରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2029 ସୁଦ୍ଧା ସରକାର 4.95 କୋଟି ଘର ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯୁଦ୍ଧ ପାଇଁ ନିର୍ମାଣ ସାମଗ୍ରୀ ଦର ବୃଦ୍ଧି ଓ ଯୋଗାଣ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ସରକାର ଆଲୋଚନା କରିଛନ୍ତି। ହିତାଧିକାରୀମାନଙ୍କୁ ଠିକ୍ ସମୟରେ ପାଣ୍ଠି ହସ୍ତାନ୍ତର କରିବାକୁ ପ୍ରାଥମିକତା ଦିଆଯାଉଛି।
ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ 1978 ତାଲିକା ସହ ମେଳ ଖାଉଛି 2026 ଗଣତି ମଣତି, ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ପୁରୀର ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଗଚ୍ଛିତ ମୂଲ୍ୟବାନ ସାମଗ୍ରୀର ଚାଲୁଥିବା ତାଲିକାରେ ଏପର୍ଯ୍ୟନ୍ତ କୌଣସି ଅସଙ୍ଗତ ଚିହ୍ନଟ ହୋଇନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ହୋଇଛି ମେଳକ ପ୍ରକ୍ରିୟା। ସେ କହିଛନ୍ତି, ପ୍ରଥମେ ବାହାର ଭଣ୍ଡାର ଓ ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସଫଳତାର ସହିତ ସମାପ୍ତ ହୋଇଛି। ଏବେ ଭିତର ରତ୍ନଭଣ୍ଡାରର ଶୁଦ୍ଧି ପ୍ରକ୍ରିୟା ମଧ୍ୟ ସୁଚାରୁ ଭାବେ ଅଗ୍ରସର ହେଉଛି। ଚଳନ୍ତି ଭଣ୍ଡାର, ଦୈନନ୍ଦିନ ଜୀବନର ବ୍ୟବହାର ଅଳଙ୍କାର ଏବଂ ବାହାର ଭଣ୍ଡାରର ତାଲିକା ସିସିଟିଭି ନଜରରେ ସମାପ୍ତ ହୋଇଛି। ଭିତର ରତ୍ନ ଭଣ୍ଡାର ପାଇଁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ରତ୍ନ ଭଣ୍ଡାରରେ ଗଚ୍ଛିତ ସମସ୍ତ ଅଳଙ୍କାର, ତାହା ସୁନା ହେଉ କିମ୍ବା ମୂଲ୍ୟବାନ ପଥର, ଏପର୍ଯ୍ୟନ୍ତ 1978ର ତାଲିକା ସହିତ ମେଳ ଖାଉଛି। ଏହି ପବିତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ସାଧୁତା, ନିଷ୍ଠା ଓ ସମର୍ପଣ ମନୋଭାବ ନେଇ କରାଯାଇଛି। ପ୍ରଭୁଙ୍କ କୃପାରୁ ଗୋଟିଏ ବି ଅସଙ୍ଗତ ରେକର୍ଡ କରାଯାଇ ନାହିଁ। ସେ ଆହୁରି କହିଛନ୍ତି ଯେ ଚନ୍ଦନ ଯାତ୍ରା ଯୋଗୁଁ ପ୍ରକ୍ରିୟାକୁ ଏପ୍ରିଲ 18ରୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି ଏବଂ ଉପଯୁକ୍ତ ସମୟରେ ପୁଣି ଆରମ୍ଭ ହେବ। ପ୍ରକ୍ରିୟା ସମାପ୍ତ କରିବାକୁ ଆହୁରି କେତେ ସମୟ ଲାଗିବ, ତାହା ଆମେ କହିପାରିବୁ ନାହିଁ। ପରବର୍ତ୍ତୀ ଖବର ରହିଛି, କେତେ ସମୟ ଚାଲିବା ସବୁଠାରୁ ଭଲ, ଜାଣନ୍ତୁ ସମୟ ଅନୁସାରେ ଶରୀର ଉପରେ ଏହାର ପ୍ରଭାବ। ଆଜିର ସମୟରେ ନିଜକୁ ଫିଟ୍ ରଖିବା ପାଇଁ ୱାକିଂ ବା ଚାଲିବା ଏକ ସହଜ, ଶସ୍ତା ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ମାଧ୍ୟମ ଭାବେ ଉଭା ହୋଇଛି। ବିଶେଷ କଥା ହେଉଛି, ଏହା କେବଳ ଓଜନ ହ୍ରାସ କରିବାରେ ସୀମିତ ନୁହେଁ, ବରଂ ବ୍ଲଡ ସୁଗାର ନିୟନ୍ତ୍ରଣ କରିବା, ହୃଦୟକୁ ସୁସ୍ଥ ରଖିବା ଏବଂ ମାନସିକ ଚାପ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି ଆପଣ କେତେ ସମୟ ଚାଲୁଛନ୍ତି, ତାହାର ସିଧାସଳଖ ପ୍ରଭାବ ଶରୀରକୁ ମିଳୁଥିବା ଫାଇଦା ଉପରେ ପଡ଼ିଥାଏ। 1 ମିନିଟ୍ ଚାଲିବା ଠାରୁ ଆରମ୍ଭ କରି 60 ମିନିଟ୍ ଚାଲିବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟର ନିଜସ୍ୱ ଅଲଗା ଫାଇଦା ରହିଛି। ପୁଷ୍ଟିସାର ବିଶେଷଜ୍ଞମାନଙ୍କ ଅନୁସାରେ ଅଳ୍ପ ସମୟରେ ଚାଲିବା ମଧ୍ୟ ଶରୀର ଏବଂ ମସ୍ତିଷ୍କରେ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ଆସନ୍ତୁ ଜାଣିବା, ଭିନ୍ନ ଭିନ୍ନ ସମୟ ପର୍ଯ୍ୟନ୍ତ ଚାଲିବା ଦ୍ୱାରା ଆପଣଙ୍କ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ। ଯଦି ଆପଣ ଭାବୁଛନ୍ତି ଯେ 1 ମିନିଟ୍ ଚାଲିବା ଦ୍ୱାରା କିଛି ଫରକ ପଡ଼େ ନାହିଁ, ତେବେ ତାହା ଠିକ୍ ନୁହେଁ। ଏହି ଅଳ୍ପ ସମୟର ଚାଲିବା ମଧ୍ୟ ଶରୀରର ରକ୍ତ ସଞ୍ଚାଳନ ବଢ଼ାଇଥାଏ, ଯାହାଦ୍ୱାରା ଶରୀରର ସକ୍ରିୟ ହେବାକୁ ଲାଗେ। 5 ମିନିଟ୍ ଚାଲିବା ଦ୍ୱାରା ଆପଣଙ୍କ ମନ ଭଲ ହେବାକୁ ଲାଗେ ଏବଂ ଆପଣ ପୂର୍ବ ଅପେକ୍ଷା ହାଲୁକା ଅନୁଭବ କରନ୍ତି। ସେହିପରି 10 ମିନିଟ୍ ଚାଲିବା ଦ୍ୱାରା ଷ୍ଟ୍ରେସ୍ ହରମୋନ କମିଯାଏ, ଯାହାଫଳରେ ମାନସିକ ଚାପ ହ୍ରାସ ପାଏ ଏବଂ ମନ ଶାନ୍ତ ହୁଏ। ପରବର୍ତ୍ତୀ ଖବର ରହିଛି, କେଦାରନାଥ ମନ୍ଦିରରେ ମୋବାଇଲ ବ୍ୟବହାର ନିଷେଧ। କେଦାରନାଥ ମନ୍ଦିର ଏବେ ଏକ ମୋବାଇଲ ମୁକ୍ତ ଅଞ୍ଚଳ ଆଡ଼କୁ ଗତି କରୁଛି, ବିଶେଷ କରି ମୁଖ୍ୟ ମନ୍ଦିର ପରିସର ଭିତରେ। ଏହାର ଅର୍ଥ ହେଉଛି, ଦର୍ଶନ ସମୟରେ ରିଲ୍, ଭିଡିଓ ରେକର୍ଡିଂ ଏବଂ ଅନାବଶ୍ୟକ ଫୋନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଥମେ ଏହା ଆଶ୍ଚର୍ଯ୍ୟଜନକ ଲାଗିପାରେ। ସର୍ବୋପରି ମୁହୂର୍ତ୍ତଗୁଡ଼ିକ କଏଦ କରିବା ଆଜିକାଲି ଅଧିକାଂଶ ଯାତ୍ରୀଙ୍କ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଛି। କିନ୍ତୁ ଏହା କେବଳ ଆଉ ଏକ ନିୟମ ନୁହେଁ, ଏହା ମନ୍ଦିରର ଆଧ୍ୟାତ୍ମିକ ପରିବେଶକୁ ସୁରକ୍ଷା ଦେବା ଏବଂ ଉପଯୁକ୍ତ ଶୃଙ୍ଖଳା ବଜାୟ ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତିର ଏକ ଅଂଶ। ଏକ ଲମ୍ବା ଓ କ୍ଳାନ୍ତିକାରୀ ଯାତ୍ରୀ ପରେ କେଦାରନାଥ ମନ୍ଦିରର ପ୍ରଥମ ଦୃଶ୍ୟ ଶାନ୍ତ ଏବଂ ଶକ୍ତିଶାଳୀ ଅନୁଭବ କରେ। ବରଫ ଆଚ୍ଛାଦିତ ଶିଖର, ତାଜା ପବନ ଏବଂ ନୀରବତା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଏବେ କଳ୍ପନା କରନ୍ତୁ ଯେ କେହି ଜଣେ ଉଚ୍ଚ ସ୍ୱରରେ ସଙ୍ଗୀତ ବଜାଉଛନ୍ତି ଏବଂ ଫୋନରେ ରିଲ୍ ରେକର୍ଡ କରୁଛନ୍ତି। ଏହି ଶାନ୍ତ ଅନୁଭବ ତୁରନ୍ତ ଭାଙ୍ଗିଯାଏ। ଏହା ହେଉଛି କେଦାରନାଥ ମନ୍ଦିର ମୋବାଇଲ ବ୍ୟାନ୍ ପଛର ମୁଖ୍ୟ କାରଣ, ଯାହା ସର୍ବଶେଷ ଚାରିଧାମ ଯାତ୍ରା ନିୟମ ଅପଡେଟର ଅଂଶ ଭାବରେ ପ୍ରଚଳିତ ହୋଇଛି। ମନ୍ଦିର ଏବେ ଏହାର ପବିତ୍ର ପରିବେଶକୁ ସୁରକ୍ଷା ପାଇଁ କେଦାରନାଥ ମନ୍ଦିର ମୋବାଇଲ ମୁକ୍ତ ଅଞ୍ଚଳ ଆଡ଼କୁ ଗତି କରୁଛି। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ଆଇଏସ୍ଆଇର ବଡ଼ ଷଡ଼ଯନ୍ତ୍ର ଫଣ୍ଡ, ଗ୍ରେନେଡ୍ ମାଡ଼ ଓ ହତ୍ୟା ଯୋଜନା କରୁଥିବା ଦୁଇ ଏଜେଣ୍ଟ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଙ୍ଗଳବାର ଦିନ ଏକ ବଡ଼ ସଫଳତା ପାଇଛି। ପାକିସ୍ତାନରେ ରହୁଥିବା ଗ୍ୟାଙ୍ଗଷ୍ଟର ତଥା ଆଇଏସ୍ଆଇ ଏଜେଣ୍ଟ ଶାହଜାଦ ଭଟ୍ଟିର ନିର୍ଦ୍ଦେଶରେ କାମ କରୁଥିବା ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ଗ୍ୱାଲିୟରର ରାଜବୀର ଏବଂ ବିବେକ ବଞ୍ଚାରା। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୁଳି ଚଳାଇବା, ଗ୍ରେନେଡ୍ ମାଡ଼ ମାରିବା ଓ କିଛି ଲୋକଙ୍କୁ ହତ୍ୟା କରିବା ପାଇଁ ହୋଇଥିବା ଏକ ବଡ଼ ଷଡ଼ଯନ୍ତ୍ରକୁ ପୋଲିସ ପଣ୍ଡ କରିଦେଇଛନ୍ତି। ଡେପୁଟି କମିଶନର ସ୍ପେଶାଲ ସେଲ୍ ପ୍ରବୀଣ କୁମାର ତ୍ରିପାଠୀ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଗିରଫଦାରୀ ଦ୍ୱାରା ଦିଲ୍ଲୀରେ ହେବାକୁ ଥିବା ଆକ୍ରମଣରୁ ଅଟକାଯାଇ ପାରିଛି। ଭଟ୍ଟି ଏବଂ ଆଇଏସ୍ଆଇ ସହ ଜଡ଼ିତ ଅନ୍ୟ କିଛି ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଯୁବକମାନଙ୍କୁ ନିଜ ଦଳରେ ସାମିଲ କରୁଥିଲେ ଏବଂ ସେମାନଙ୍କୁ ହିଂସାକାଣ୍ଡ ଘଟାଇବା ପାଇଁ ବ୍ୟବହାର କରୁଥିଲେ। ଏହି ଗିରଫଦାରୀ ପରେ ଏହି ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପରବର୍ତ୍ତୀ ଖବର ରହିଛି, କଟକ ପରେ ଏବେ ଭଦ୍ରକ, କାହିଁକି ଓଡ଼ିଶାକୁ ବିହାରରୁ ନାବାଳକ ଚାଲାଣ ରାକେଟ? ବିହାରରୁ ଯାଜପୁର ଆସୁଥିବା 13 ନାବାଳକ ଉଦ୍ଧାର। ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ ଟ୍ରେନରୁ ଉଦ୍ଧାର କରିଛି। ଟ୍ରେନରେ ମଦ୍ରାସାକୁ ପଢିବା ପାଇଁ ଯାଉଥିବା ବେଳେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ପିଛା କରି ଯାଜପୁରରୁ ଯାଉଥିବା ବେଳେ ଉଦ୍ଧାର କରିଛନ୍ତି। 13 ଜଣ 6ରୁ 16 ବର୍ଷ ହୋଇଥିବା ସୂଚନା ମିଳିଛି। ରେଳବାଇ ପୋଲିସ ସହାୟତାରେ ଉଦ୍ଧାର କରାଯାଇଥିବା ଜିଲ୍ଲା ସଂଯୋଜକ ସୂଚନା ଦେଇଛନ୍ତି। ଗତ ସପ୍ତାହରେ କଟକ ରେଳ ଷ୍ଟେସନରୁ 59 ଜଣ ନାବାଳକ ଉଦ୍ଧାର ହୋଇଥିଲେ। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ କଟକ ଷ୍ଟେସନରେ ଲାଗିବା ପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 59 ଜଣ ନାବାଳକ ବାହାରିଥିଲେ। ଏତେ ସଂଖ୍ୟକ ନାବାଳକକୁ ଆରପିଏଫ୍ ଦେଖି ସନ୍ଦେହ ସୃଷ୍ଟି କରିଥିଲା। ଆରପିଏଫ୍ କର୍ମଚାରୀ ସମସ୍ତ ପିଲାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରାରୁ ଜଣାପଡ଼ିଥିଲା ଯେ ସମସ୍ତେ ବିହାର ଆରାରିଆ ଜିଲ୍ଲାର ଅଟନ୍ତି। ଏହା ପୂର୍ବରୁ ମଧ୍ୟ କଟକ ରେଳ ଷ୍ଟେସନରୁ 12 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଆରପିଏଫ୍ର ଅପରେସନ ନହେ ଫେରିସ୍ତେ ଅଧୀନରେ ନାବାଳକମାନଙ୍କୁ ଉଦ୍ଧାର କରାଯାଇଥିଲା। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ିକୁ ତାମିଲନାଡୁର ତିରୁଚିରାପାଲି ଯାଉଥିବା ଅମୃତ ଭାରତ ଏକ୍ସପ୍ରେସ କଟକ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବାରେ ସମସ୍ତ ନାବାଳକ ସେଠାରେ ଓହ୍ଲାଇବା ସମୟରେ ଆରପିଏଫ୍ ଅଟକ ରଖିଥିଲା। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ସ୍ତରରେ ପ୍ରଶାସନିକ ଅଚଳାବସ୍ଥା। ଏପ୍ରିଲ ଅଧା ହେଲାଣି, ତିଆରି ହେଲାଣି ଜିପିଡିପି, କେମିତି ଖର୍ଚ୍ଚ ହେବ ଟଙ୍କା? ଆଉ 6 ମାସ ପରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିପାରେ। ନୂଆ ସରକାର ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ। କିନ୍ତୁ ପଞ୍ଚାୟତକୁ ନେଇ ପ୍ରଶାସନିକ ସ୍ତରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଚଳିତ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନ ଅର୍ଥ କିଭଳି ଖର୍ଚ୍ଚ ହେବ, ଏବେ ଯାଏଁ ତାର ଗାଇଡଲାଇନ ପ୍ରସ୍ତୁତ ହୋଇନି। ପଞ୍ଚାୟତିରାଜ ବିଭାଗ ଗାଇଡଲାଇନ ଦେଉନଥିବାରୁ ପଞ୍ଚାୟତରେ ଜିପିଡିପି ତିଆରି ହୋଇପାରୁନି। ଆଗକୁ ଗାଁ ବିକାଶ ପାଇଁ ପାଣ୍ଠି ମିଳିବା ଏବଂ ଏହାକୁ ଖର୍ଚ୍ଚ କରିବାରେ ଗୁରୁତର ସଙ୍କଟ ସୃଷ୍ଟି ହେବ। 2027 ଜାନୁଆରୀରେ ରାଜ୍ୟରେ ପଞ୍ଚାୟତର କାର୍ଯ୍ୟକାଳ ସରିବ। କାର୍ଯ୍ୟକାଳ ସରିବା ଆଗରୁ ଅକ୍ଟୋବର ବା ନଭେମ୍ବର ମାସରେ ସରକାର ନିର୍ବାଚନ ପ୍ରକ୍ରିୟାକୁ ଯିବେ। ସେହି ହିସାବ ଧରିଲେ ନିର୍ବାଚନ ପାଇଁ ଆଉ ମାତ୍ର 6 ମାସ ରହିଲା। କିନ୍ତୁ ଏବେ ଯାଏଁ ପଞ୍ଚାୟତର ଜିଡିଡିପି ତିଆରି ହେଲାନି। ଜିଡିଡିପି ତିଆରି ହେବା ପାଇଁ କେନ୍ଦ୍ର ପାଖରେ ଦାଖଲ ହେଲା ପରେ ପଞ୍ଚାୟତକୁ ପାଣ୍ଠି ମିଳେ। ଯଦି ମେ ମାସ ସୁଦ୍ଧା ଜିପିଡିପି ତିଆରି ହେବ, ତେବେ 4 ମାସ ପରେ ସେପ୍ଟେମ୍ବର ମାସରେ ପାଣ୍ଠି ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାର କମିଶନରକୁ ପାଣ୍ଠି ଆସିନଥିବାରୁ ଗାଁରେ ଅଧିକାଂଶ ଉନ୍ନୟନ କାମ ଠପ୍ ହୋଇଛି। 2026ରୁ 27 ଆର୍ଥିକ ବର୍ଷ ପାଇଁ କାମ କରିବାକୁ ପଞ୍ଚାୟତ ପାଖରେ ଟଙ୍କାଟିଏ ପାଣ୍ଠି ନାହିଁ। ପୁଣି ଜାନୁଆରୀରେ ପଞ୍ଚାୟତ କାର୍ଯ୍ୟାଳୟ ସରୁଥିବାରୁ ଅକ୍ଟୋବର ବା ନଭେମ୍ବର ମାସରେ ନିର୍ବାଚନ ତାରିଖ ଘୋଷଣା ହୋଇ ଆଚରଣ ବିଧି ଲାଗୁ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଏଲପିଜି ସିଲିଣ୍ଡରର ନୂଆ ନିୟମ, ସିଲିଣ୍ଡର ନେବାକୁ ହେଲେ ଦେବାକୁ ପଡ଼ିବ ଡିଏସି ନମ୍ବର। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ସାରା ଦେଶରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଯାଉଛି। ଏହା ଘରୋଇ ଗ୍ୟାସ ପାଇବାର ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟର ଠକେଇର ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ଠକେଇ ରୋକିବା ପାଇଁ ନୂଆ ନିୟମ। ଏବେ ଗ୍ୟାସ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ପାଇବେ। ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏହାକୁ ଉପସ୍ଥାପନ କରିବାକୁ ପଡ଼ିବ। ଏହି ନୂଆ ନିୟମ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ କରାଯାଇଛି, ଯାହା ପ୍ରକ୍ରିୟାକୁ ଆହୁରି ସୁଗମ କରିଛି। ପରବର୍ତ୍ତୀ ଖବର ରହିଛି, ଅକ୍ଷୟ ତୃତୀୟାରେ ରାଜ୍ୟରେ 200 କୋଟିର ସୁନା ବିକ୍ରି, ହାଲୁକା ଗହଣାର ବେଶୀ ଚାହିଦା, ଟ୍ରେଣ୍ଡରେ 18 କ୍ୟାରେଟ ସୁନା। ସୁନାର ଚଢ଼ା ଦର ମଧ୍ୟରେ ଦେଶବାସୀ ପବିତ୍ର ପର୍ବ ଅକ୍ଷୟ ତୃତୀୟାକୁ ପାଳନ କରିଛନ୍ତି। ଏହି ଦିନ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ରହିଛି ବିଶ୍ୱାସ। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଦର ହୋଇଯାଇଛି 92-52 ହଜାର ଟଙ୍କାରୁ ଅଧିକ ମହଙ୍ଗା। ଏହା ସତ୍ତ୍ୱେ ଲୋକେ ପରମ୍ପରାକୁ ଆଗେଇ ନେଇ ହାଲୁକା ଗହଣା ଆଡ଼କୁ ମୁହାଁଇଛନ୍ତି। ଅପେକ୍ଷାକୃତ କମ୍ ଦର ଯୋଗୁଁ 18 କ୍ୟାରେଟ ସୁନା ଗହଣା ଏବଂ ହୀରା ଗହଣାର ଏକ ନୂଆ ଟ୍ରେଣ୍ଡ ତିଆରି ହୋଇଛି। ଏ ବର୍ଷ ବିକ୍ରିରେ ପ୍ରାୟ 10% ଅଭିବୃଦ୍ଧି ଘଟିଥିବା ବଜାର ସୂତ୍ରରୁ ଜଣାପଡ଼ିଛି। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ରାଜ୍ୟବାସୀ ପ୍ରାୟ 200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା କିଣିଥିବା ବଜାର ସୂତ୍ରରୁ ଜଣାପଡ଼ିଛି। ଗତବର୍ଷ ଅକ୍ଷୟ ତୃତୀୟାରେ 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର ଥିଲା ପ୍ରାୟ ପାଖାପାଖି 90,000 ଟଙ୍କା ରହିଥିଲା। ଏ ବର୍ଷ ଏହା 1,42,000 ଟଙ୍କା ଉପରେ, ଅର୍ଥାତ୍ ବର୍ଷକରେ ଦର ପାଖାପାଖି 60% ବଢ଼ିଯାଇଛି। 24 କ୍ୟାରେଟ ସୁନା ଦର ଏବେ 1,55,000 ଉପରେ। ତେଣୁ ସାଧାରଣ ଲୋକେ ହାଲୁକା ଗହଣା କିଣି ଅକ୍ଷୟ ତୃତୀୟା ପରମ୍ପରାକୁ ବଜାୟ ରଖିଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ରୂପା ସାମଗ୍ରୀ ମଧ୍ୟ ଭଲ ଆକାରରେ ବିକ୍ରି ହୋଇଛି। ଅକ୍ଷୟ ତୃତୀୟା ଅଫରରେ ଗ୍ରାହକ ବିବାହ ଗହଣା ମଧ୍ୟ କିଣିଥିବା ଏମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏଣିକି ମାସକୁ ଦୁଇଥର ଆସିବ ଦରମା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ମାସକୁ ଦୁଇଥର ଦରମା ପାଇବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ଅନେକ ଆର୍ଥିକ ଅସୁବିଧାର ସମାଧାନ ହୋଇପାରିବ। ଭାରତର ପଡ଼ୋଶୀ ଦେଶ ନେପାଳ ଏବେ କର୍ମଚାରୀମାନଙ୍କୁ ଦରମା ଦେବାର ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ମାସ ଶେଷରେ ଥରେ ସେମାନଙ୍କର ପୂର୍ଣ୍ଣ ଦରମା ପାଇବା ପରିବର୍ତ୍ତେ ସରକାରୀ କର୍ମଚାରୀମାନଙ୍କୁ ଏବେ ପ୍ରତି 15 ଦିନରେ ସେମାନଙ୍କର ଅଧା ଦରମା ଦେବେ। ପ୍ରଭାବଶାଳୀ ପ୍ରଭାବରେ ମାସକୁ ଦୁଇଥର ଦଶନ୍ଧି ପୁରୁଣା ମାସ ଶେଷରେ ଦରମା ପ୍ରଦାନ ବ୍ୟବସ୍ଥାରୁ ଦୂରେଇ ଯାଇ ସରକାର ପାକ୍ଷିକ ଦେୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନେପାଳ ସରକାରଙ୍କ ଏହି ପଦକ୍ଷେପକୁ ଏକ କ୍ରାନ୍ତିକାରୀ ପଦକ୍ଷେପ ଭାବରେ ପ୍ରଶଂସା କରାଯାଉଛି, ଯାହା ପ୍ରଶାସନିକ ଢାଞ୍ଚା ଏବଂ କର୍ମଚାରୀ ଉଭୟଙ୍କୁ ଲାଭ ପହଞ୍ଚାଇଥାଏ। ନେପାଳର ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ପଦକ୍ଷେପରେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀଙ୍କ ଆର୍ଥିକ ପରିସ୍ଥିତିକୁ ସ୍ଥିର କରିବା ଏବଂ ବଜାର ମଧ୍ୟରେ ନଗଦ ପ୍ରବାହକୁ ବୃଦ୍ଧି କରିବା। ପ୍ରାୟତଃ ଦେଖାଯାଏ ଯେ ମାସର ଶେଷ ସପ୍ତାହ ସୁଦ୍ଧା ମଧ୍ୟବିତ୍ତ ଶ୍ରେଣୀର କର୍ମଚାରୀଙ୍କ ପକେଟ ଖାଲି ହୋଇଯାଏ। ସେମାନଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାକୁ ସଂଘର୍ଷ କରିବାକୁ କିମ୍ବା ଟଙ୍କା ଋଣ ନେବାକୁ ବାଧ୍ୟ କରନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ପ୍ରତି ସପ୍ତାହରେ ସେମାନଙ୍କ ପାଇଁ ପାଣ୍ଠି ଉପଲବ୍ଧ ହେବ। ପରବର୍ତ୍ତୀ ଖବର ଅଛି, ଢେଙ୍କାନାଳରେ ହେବ ପାସ୍କୋ ଜେଏସ୍ଡବ୍ଲ୍ୟୁ କାରଖାନା, ଉଭୟ 70,000 କୋଟି ନିବେଶ ନେଇ ବୁଝାମଣା ସ୍ୱାକ୍ଷର। ଢେଙ୍କାନାଳ ଜିଲ୍ଲାର ହେବାକୁ ଯାଉଛି ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ଯୁକ୍ତ ଏକ ନୂଆ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମିଳିତ ହୋଇ ଏହାକୁ ନିର୍ମାଣ କରିବେ। ଏଥିପାଇଁ ଉଭୟ କମ୍ପାନୀଙ୍କ ମଧ୍ୟରେ ସୋମବାର ଏକ ଯୌଥ ଉଦ୍ୟୋଗ ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପୂର୍ଣ୍ଣ ମାଲିକାନା ଯୁକ୍ତ ସହାୟକ company saffron resources private limited ଦ୍ୱାରା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପାସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ 50.50 ଯୌଥ ଉଦ୍ୟୋଗ ପାଲଟିଥିବ ବୋଲି ଏହି କମ୍ପାନୀ। ଚୂଡ଼ାନ୍ତ ବୁଝାମଣା ମୁତାବକ ଉଭୟ କମ୍ପାନୀ ଓଡ଼ିଶାର ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣରେ ମିଳିତ ଭାବେ 7.3 ବିଲିୟନ ଡଲାର ବା ପାଖାପାଖି 68,500 କୋଟି ଟଙ୍କା ନିବେଶ କରିବେ। ପସ୍କୋ ଗ୍ରୁପ ଅଧ୍ୟକ୍ଷ ଜାଙ୍ଗ ଇନ୍ ହ୍ୱା, ପାସ୍କୋ ସଭାପତି ଲି ଜିଓନ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏମଡି ଜୟନ୍ତ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଯୌଥ ଉଦ୍ୟୋଗ ରାଜିନାମା ସ୍ୱାକ୍ଷର ହୋଇଯାଇଛି। ଚୁକ୍ତି ଅନୁସାରେ ପ୍ରକଳ୍ପରେ ଉଭୟ ପସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ 50% ଲେଖାଏଁ ଅଂଶ ରହିବ। ଏହା ଏକ ସମନ୍ୱିତ ଇସ୍ପାତ କାରଖାନା ହେବ, ଯାହା ଗୋଟିଏ ସ୍ଥାନରେ ସମଗ୍ର ଉତ୍ପାଦନ ପ୍ରକ୍ରିୟାକୁ ଅନ୍ତର୍ଭୁକ୍ତ କରିବ। ପରବର୍ତ୍ତୀ ଖବର ଅଛି, ଭାରତର ଫ୍ୟାନ୍ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି, କହିଲେ ତାଙ୍କ ପାଖରେ ସବୁର ଯୁଗାଡ଼ ଅଛି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ଭାରତର ଯୁଗାଡ଼ ପଦ୍ଧତିର ଫ୍ୟାନ୍ ହୋଇଯାଇଛନ୍ତି। ସେ କହିଛନ୍ତି, ଯଦି ଦକ୍ଷିଣ କୋରିଆର ଭାବନା ଓ ଭାରତର ଯୁଗାଡ଼ର ଶକ୍ତି ମିଳିଯିବ, ଦୁଇ ଦେଶକୁ ବଡ଼ ସଫଳତାର ମିଳିବ। ସୋମବାର ନୂଆଦିଲ୍ଲୀରେ ରାଷ୍ଟ୍ରପତି ମ୍ୟୁଙ୍ଗ କହିଛନ୍ତି, ଭାରତରେ ଯୁଗାଡ଼ର ଗୁଣ ରହିଛି।